ସେ ସ୍ଥାନକୁ ପବିତ୍ର କରାଯାଏ। ହେଲେ ଯୋଉଠି ପ୍ରଭୁ ରାମଚନ୍ଦ୍ରଙ୍କର ପାଦଚିହ୍ନ ପଡ଼ିଛି, ସେ ସ୍ଥାନ ଆପେ ଆପେ ପବିତ୍ର ହେଇଯାଇଛି। ଆପଣଙ୍କ ଆଖି ଆଗରେ ମୋ ଭାଇ ରାବଣ ହେଇପାରନ୍ତି, ହେଲେ ମୋ ପାଇଁ, ଏ ଘର ପାଇଁ ମୋ ଭାଇ ହେଉଛି ରାମ ଭଗବାନ।
ମତେ ଦେଖିବା ସେ 20 ଲକ୍ଷ ଟଙ୍କା ଚେକଟା ସବୁ ବାଉନ୍ସ ହେଇଯାଇଥିଲା।
ଭଲ ହେଇଛି ବେ। ତୁ ତୋ ଭଉଣୀ ମତେ ଦବା କହି କାଇଁ ଠକେଇଲୁ ବେ?
ମୁଁ ଠକିଦେଲି?
କାଇଁ ଠକେଇଲୁ?
ମୁଁ ଠକିଦେଲି?
କାଇଁ ଠକେଇଲୁ ବେ?
ଓ ସେଇଥିପାଇଁ ତୁ ମତେ ଆଉ
କାଇଁ ଠକେଇଲୁ? ଫିଲ୍ମ ପ୍ରଡ୍ୟୁସର।
ତୋ ଗଳା ନଳ ଫଟେଇ।
ଏ ଭାଷା ଠିକ କର।
ଗଳା ତିନି ତିନିଟା ଝିଅ ବିକ୍ରି କରିଛି।
ଦେଇଦେବି ସବୁ।
ତା ପ୍ରତିବଦଳରେ କଣ ଦେଇଛୁ ଭାଇ? ଆଜି ସବୁ ଟଙ୍କା କ୍ୟାସ୍ ଆକାରରେ ଦବୁ, ନହେଲେ ବଡିଟାକୁ ମୁମ୍ବାଇ ପାର୍ସଲ କରିଦେବେ।
ମୋ ପାଖରେ ବିଲକୁଲ ପଇସା ପତ୍ର ନାହିଁ। ଗୋଟେ କାମ କର, ମୁଁ ପାହାଡ଼ ପାଖରେ 5 ଜମି ରଖି ବିକ୍ରି କରିଦେଇ ସବୁ କ୍ଲିୟର କର।
ତୋ ଉପରେ ମୋର ଆଉ ଟିକେ ବି ବିଶ୍ୱାସ ନାହିଁ।
ଏଇ ଥରେ ବିଶ୍ୱାସ କର, ଆଉ ଦି ଚାରିଟା ଝିଅ ଠିକ କର, ମୁଁ ତାକୁ ମୁମ୍ବାଇ ନେଇ ପଳେଇବି।
କଣ ବିଶ୍ୱାସ କରିବି? ଆଉ ଦି ଚାରିଟା ଝିଅ ଠିକ କରିବି?
ତମେ କିଛି ବି କରିପାରିବନି, ବାଦୁଡ଼ି ଲୋକ। ତମେ ଜଣେ ଠକ ପ୍ରତାରକ। ତମେ ମୋର ସମୁଦ୍ର ଭଳି ସ୍ୱପ୍ନ ଦେଖି ଜାଣିଛ, ହେଲେ ଶୋଷ ମେଣ୍ଟେଇ ଜାଣିନ।
ଏଇଥର ଫାଇନାଲ ତ ଶୋଷ ମେଣ୍ଟିବ।
କେମିତି ମେଣ୍ଟିବ?
ମୁଁ ପାହାଡ଼ ପାଖରେ 5 ଜମି ବିକ୍ରି କରିଦେବି, ବାହୁଡ଼ିଠୁ ବଡ଼ ପିକ୍ଚର କରିବି, ସେଥିରେ ସେ ଅଫର ପାଇବ।
ଆଉ
ବନ୍ଦ କର ସେ ବାଜେ କଥା। କେବଳ ତମରି ପାଇଁ ଏମଏ ଟିକାଟା ମୋ ହାତ ମୁଠାରୁ ଚାଲିଗଲା।
ବାସ୍।
ଅଭିନେତ୍ରୀରୁ ନେତା ହବାର ସ୍ୱପ୍ନ ମୋର ଧୂଳିସାତ ହେଇଗଲା। ତମ କଥାକୁ ବିଶ୍ୱାସ କରି ସେୟାର ମାର୍କେଟରେ ଟଙ୍କା ଲଗେଇ ମୁଁ ଲସରେ ପଡ଼ିଲି।
ଇରେ ଲସ୍ କେତେ ଅଛି ଭାବିଲେ
ପିସା, ଫୋନ ଉଠା। ପିସା, ଫୋନ ଉଠା।
ହଁ। ହଁ।
ଉଠା, ଉଠା, ଉଠା।
ଇଏ କୋଉଠି
ହ୍ୟାଲୋ, ହ୍ୟାଲୋ, ବୋଲ ବୋଲ, ମାଇକେଲ।
ଇଏ କୋଉଠି ରିଙ୍ଗଟୋନ?
ମାଇକେଲ, हाँ।
କଣ?
हाँ, अभी का उड़ीसा छोड़ देंगे, फाइनल हो गया 12।
क्या?
12 करोड़।
12 କରୋଡ଼?
हाँ, अभी जा रहा है।
ଏ କଣ?
ये अंबानी ମାଉସୀ को ଦାଦା ଖୁଡ଼ିର ଭାଇ ମୋର ଇଏ ବଡ ଶ୍ୱଶୁର ବିମା ଫୋନ କରୁଥିଲା।
ବିରାଜ, ଇଏ ତ ଠିକରେ ହିନ୍ଦୀରେ କଥା କହିପାରୁନି, ମୁମ୍ବାଇରେ ଯାଇ କଣ କରୁଥିଲା?
ମୁଁ ମୁମ୍ବାଇରେ ପାଣି ପାଇପ କାମ କରେ। ସ୍ଲିପ୍ କରିଗଲା, ସ୍ଲିପ୍ କରିଗଲା।
କଣ ବାସ୍?
ଇଏ ରାଜୁ।
ହଁ? ଶୁଣ, 7 ଦିନ ସମୟ ଦେ।
3 ଦିନ ଭିତରେ ଦେଇଦେବି।
ଯଦି ନ ଦଉ?
3 ଦିନ ଭିତରେ।
ଯଦି ନ ଦଉ? ଯଦି ନ ଦଉ?
ଆଉ ଦେଇଦେବି।
ତଳି ପେଟ ଫଟେଇ ଦେବି। ଯା।
3 ଦିନ ଭିତରେ ଦେଇଦେବି, ଟଙ୍କାଟା ତତେ ଦେବି।
ଆଉ?
ଆଉ।
ଟେନସନ ନେବେନି, ତା କଥା ମୁଁ ବୁଝିବି। କିନ୍ତୁ ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ହଁ, ଡକ୍ଟର ରାଜ ଶ୍ରୀବାସ୍ତବ ଚାକିରି ଚାଲିଯାଇଛି।
କଣ କହୁଛ ତମେ?
ହଁ ମ୍ୟାଡାମ, ଗୋଟେ ପେସେଣ୍ଟର ଭୁଲ ଟ୍ରିଟମେଣ୍ଟ ପାଇଁ ଡେଥ୍ ହବା, ତାକୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି।
ଏଇ ସୁଯୋଗ ତ ମୁଁ ଅପେକ୍ଷା କରୁଥିଲି। ଏ ଖବରଟା ମତେ ଦେଇ ତମେ ମତେ ଆଜି ଖୁସି କରିଦେଲ। ମୁଁ ଆଜି ବହୁତ ଖୁସି।
ମୁଁ କଣ ପାଇଲି? ତମ ଭଳି ଅହଙ୍କାରୀ ମଣିଷମାନେ କେବେ କିଛି ପାଆନ୍ତିନି। ପୁରାଣରୁ ନେଇ ଇତିହାସ ପର୍ଯ୍ୟନ୍ତ ସେମାନଙ୍କର କେବଳ ପରାଜୟ ହିଁ ପରାଜୟ।
ମାରିଦେବି।
ଏ ବୋଉ, ବାହାରି ଆସିବା ଦିନରୁ ତୁ ତାକୁ ମାଡ଼ ମାରି ଚାଲିଛୁ। ମାଡ଼ ମାରି ତୁ ମତେ ପରିବର୍ତ୍ତନ କରିଛୁ।
ହଁ, ମୁଁ ଦେଖିବି କେମିତି ପରିବର୍ତ୍ତନ ହବନି, କେମିତି ଦେବକୁ ଭୁଲି ତତେ ନିଜର କରିପାରିବି।
ଏ ବୋଉ, ଏଇ ମାଡ଼ ମାରି ମଣିଷ ଦେହକୁ ସତର୍କ କରାଯାଏ, ତା ମନକୁ ନୁହେଁ। ତୁ ତାକୁ ମାଡ଼ ମାରି ମତେ ସାରା ଜୀବନ ପାଇଁ ଅନୁତାପରେ ଚଳିବାକୁ ଦେନି ଲୋ ବୋଉ, ଚଳିବାକୁ ଦେନି।
ଏ ଶୁଣ, ଏବେ ବି ସମୟ ଅଛି, ଦେବକୁ ଭୁଲି ମୋ ପୁଅକୁ ନିଜର କର, ତା ନହେଲେ ମତେ ଚିହ୍ନି। ସେ ସୁଯୋଗ ଆପଣ ମତେ ଦେଲେ କେତେ ଦେବେ? ମୁଁ ତ ଆପଣଙ୍କ ରାଜକୁ ନିଜର କରିବାକୁ ଚାହୁଁଥିଲି, ହେଲେ ଆପଣ ମୋ ନଣନ୍ଦକୁ ଏ ଘର ଲକ୍ଷ୍ମୀ ସଜେଇ ଦେଲେ। ଆରେ ମୋହିନୀ ପାଚେରୀ ସେପଟକୁ ଫୋପାଡ଼ି ଦେଲେ। ହଁ, ଚୁପ୍ କରିଦେ। ହଁ, ଚାଲେନି ସେଇ ପୁରୁଣା କଥା କହିବାକୁ। ସେଦିନ ମୋ ବଧୂ ବେଶ ଦେଖି ଆପଣ କହିଥିଲେ ତ କେତେ ଜଣଙ୍କୁ ବାହା ହବ କି? ଆଉ ଆପଣଙ୍କ ରାଜ ମଧ୍ୟ କହିଥିଲେ କେତେ ଜଣ ପରପୁରୁଷକୁ ବାହା ହେଲେ ତମ ଲକ୍ଷ୍ୟ ପୂରଣ ହବ। ଆଜି ମୁଁ ପଚାରୁଛି ବିଶାଖା ମ୍ୟାଡାମ, ଆପଣ ଯୋଉ ତାନିକୁ ଏ ଘର ବୋହୂ କରିଛନ୍ତି, ଏଇ ତାନି ରାଜକୁ ବାହା ହବା ଆଗରୁ ଆଉ କାହାକୁ ବାହା ହେଇଥିଲା ନା ରାଜ ତାନିର ପ୍ରଥମ ସ୍ୱାମୀ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମତେ। ଓ ରାଜ ବାବୁ, ମୋ କଥା ଶୁଣି ତମ ମାଙ୍କ ମୁହଁରେ କଣ ତାଲା ପଡିଗଲା? ଏଥର ତମେ କୁହ, କେତେ ଜଣ ପରସ୍ତ୍ରୀକୁ ବାହା ହେଲେ ତମ ଲକ୍ଷ୍ୟ ପୂରଣ ହବ?
ଭାଉଜ, ମତେ ଅପମାନ ଦେବାର ଅଧିକାର ତମର ଅଛି, କିନ୍ତୁ ସେମାନଙ୍କୁ ଅପମାନ ଦେବାର ଅଧିକାର ତମର ନାହିଁ।
ଅଧିକାର ଦେଖୁଛ ମତେ ଅଧିକାର? ଆରେ ଯୋଉଠି ଅଧିକାର ଜାହିର କରିବା କଥା ସେଠି ତ ଅଧିକାର ଜାହିର କରିପାରିବନି। ତମ ଅଧିକାରକୁ ସେ ଘର ଚାକରାଣୀ ଛଡ଼େଇ ନେଇଗଲା, ଆଉ ଏଠି ଦ୍ୱିତୀୟ ସ୍ୱାମୀ ଗ୍ରହଣ କରି ଆସି ତ ଅଧିକାର ଜାହିର କରିବାକୁ ତମକୁ ଏଠି ସେ ଅଧିକାର ମିଳିବ ନା? ଦେବ ରାଜ ମଧ୍ୟ ଆଉ କୋଉଦିନ ଆଉ କାହାର ସ୍ତ୍ରୀ କରି ତମକୁ ପଠେଇଦେବେ।
ହାତ ଧରୁଛି ମୋହିନୀ, ତମେ ଚୁପଚାପ ଚାଲିଯାଅ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ହଁ, ଚାଲିଯିବି, ହେଲେ ସେମିତି ନୁହେଁ, କିଛି ତ କହିକି ଯିବି ନା। ମୁଁ ସେଦିନ କହିଥିଲି ନା, ମୁଁ ପୁଣି ଆସିବି, ଝଡ଼ର ରୂପ ନେଇ ଆସିବି। ହେଲେ ମୁଁ ମୋ କଥା ରଖିପାରିଲିନି। ତାହେଲେ ରାଜକୁ ବାହାରି ମୋ ବାବାର ନିଶାଟାକୁ ମାରିଦେଲା। ଆଉ ଗୋଟେ କଥା ବି କହିଥିଲି, ଖେଳ ବି ହବ। ତୁ କିଛି ଖେଳିପାରିବୁନି ନା? ତାହେଲେ ରାଜବାବୁ ସସ୍ପେଣ୍ଡ ହେଲେ କେମିତି? ଶୁଣନ୍ତୁ ବିଶାଖା ମ୍ୟାଡାମ, ଆପଣ ମୋ ନାଟକ କରିଛନ୍ତି, ମୋ ଜୀବନଟା ନଷ୍ଟ କରିଦେଇଥିଲେ, ଠିକ ସେମିତି ମୁଁ ନାଟକ କରି ରାଜବାବୁ।